ଡିଜି ଓ ଆଇଜିପି ସମ୍ମିଳନୀ ପାଇଁ ଦିନକ ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ 5ଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଲାଗିବ ସିସିଟିଭି। ରାଜଧାନୀରେ ପଇଁତରା ମାରୁଛନ୍ତି ସଶସ୍ତ୍ର ବିଏସ୍ଏଫ୍ ଯବାନ। ମୋଦି ଶାହଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ଆଗରୁ ବଢ଼ିଲା ପଲିଟିକାଲ ପାରା। ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ ଭିତରେ ବହୁ ଅସନ୍ତୁଷ୍ଟ ପଦ୍ମ ପୋଖରୀକୁ ଡେଇଁବା ନେଇ ଚାଲିଲାଣି ବୟାନବାଜି। ତେଣେ ବିଜେଡିର ଯୁକ୍ତି, ଓଡ଼ିଶାରେ କାମ ଦେବନି ବିଜେପିର ଏ ଫର୍ମୁଲା। ରାଜଧାନୀକୁ ଗ୍ରାସିଲା ଶିଶୁ ବିକ୍ରି କଳଙ୍କ। ଭୁବନେଶ୍ୱର ଟଙ୍କପାଣି ଅଞ୍ଚଳରେ 40,000 ଟଙ୍କାରେ 4 ବର୍ଷର ଝିଅକୁ ବିକିଦେଲେ ବିହାରୀ ଦମ୍ପତି। ଶିଶୁକନ୍ୟା ଉଦ୍ଧାର, ଦୁଇ ମଧ୍ୟସ୍ଥିଙ୍କ ସହ 7 ଗିରଫ। ତେଣେ ଏଯାଏଁ ଭେନ୍ସାରୁ ଚୋରି ଶିଶୁର ମିଳୁନି ପତ୍ତା। ତ୍ରୁଟି ଅଗ୍ରାହ୍ୟ ପରେ ଚାକିରିକୁ ଫେରିଲେ ସୁଜାତା କାର୍ତ୍ତିକେୟନ। ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ଜଏନ୍। ବର୍ଷେ ତଳେ ଠିକ୍ ଆଜି ଦିନରେ ପଲିଟିକ୍ସକୁ ଆସିଥିଲେ ସ୍ୱାମୀ ପାଣ୍ଡିଆନ। ଆଗକୁ କେଉଁ ପଦବୀରେ ରହିବେ ସୁଜାତା, ପାୱାର କରିଡରରେ ଚର୍ଚ୍ଚା। ଫାୟାର ଫାଇଟର ହେବେ ମହିଳା। ଅଗ୍ନିଶମ ବାହିନୀରେ ସାମିଲ କରିବାକୁ ବିଚାର କରିବେ ରାଜ୍ୟ ସରକାର। ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ସସ୍ପେନ୍ସ ଭିତରେ କାମଚଳା ସିଏମ୍ ସିନ୍ଦେ କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପିଏମ୍ ମୋଦି। ମୁଖ୍ୟମନ୍ତ୍ରୀ ଚୟନ ନେଇ ବିଜେପିର ନିଷ୍ପତ୍ତିକୁ ଜଣାଇବୁ ସମ୍ମାନ। ଫଡନାବିସ୍ଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବଙ୍ଗୋପସାଗରରେ ଗଭୀର ଅବପାତ ପରେ ଆଜି ରାତିରେ ସାଇକ୍ଲୋନ୍ ରୂପ ନେବ ଫେଙ୍ଗଲ। ପ୍ରଭାବରେ ତାମିଲନାଡୁ ଉପକୂଳରେ ଦେଖାଇଲାଣି ବର୍ଷା ଓ ପବନ ତାଉ। 29 ଭିତରେ କରିପାରେ ଲ୍ୟାଣ୍ଡଫଲ୍। ଶ୍ରୀଲଙ୍କା ଆଡ଼େ ମୁହାଁଇବା ପାଣିପାଗ ବିଭାଗର ଅନୁମାନ। ଏବଂ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ସେଲିବ୍ରେସନ କାଉଣ୍ଟଡାଉନ୍। ଚକ୍କର କାଟୁଛି ବିଶାଳ ଜାହାଜ, ଅଭ୍ୟାସ କରୁଛି ଟ୍ୟାଙ୍କ। ଓଡ଼ିଶା ଉପକୂଳରେ 4ରେ ପ୍ରଥମ ଥର ଲାଗି ତିନି ସେନାର ସୁପ୍ରିମ କମାଣ୍ଡରଙ୍କ ଆଗରେ ରଣକୌଶଳ ଲାଗି ନୌବୀରଙ୍କ ତୟାରୀ।